ଏନସିପିରେ କୌଣସି ପ୍ରକାରର ବିଭାଜନ ହୋଇନାହିଁ, ଅଜିତ ଏବେ ବି ନେତା ଅଛନ୍ତି, ଏହା କହିଛନ୍ତି ଶରଦ ପାୱାର। ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଏନସିପି ମୁଖ୍ୟ ଶରଦ ପାୱାର ପୁଣି ଥରେ ଦଳରେ ବିଭାଜନ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ପୁତୁରା ଅଜିତ ପାୱାରଙ୍କ ସହ ତାଙ୍କର କୌଣସି ଲଢ଼େଇ ହୋଇନାହିଁ କି ମତଭେଦ ନାହିଁ, ସେ ଏବେ ବି ଦଳରେ ଅଛନ୍ତି। ବାସ୍ତବରେ ଶରଦ ପାୱାରଙ୍କ ଝିଅ ତଥା ଦଳର କାର୍ଯ୍ୟକାରୀ ସଭାପତି ସୁପ୍ରିୟା ସୁଲେ ଦିନକ ପୂର୍ବରୁ କହିଥିଲେ ଯେ ଅଜିତ ପାୱାର ଦଳର ଜଣେ ବରିଷ୍ଠ ନେତା ତଥା ବିଧାୟକ। ସୁଲେଙ୍କ ବିବୃତ୍ତିର ଗୋଟିଏ ଦିନ ପରେ ଶରଦ ପାୱାର କହିଛନ୍ତି ଯେ ଦଳର କୌଣସି ପ୍ରକାର ବିଭାଜନ ନାହିଁ, କେହି ବି କହିପାରିବେ ନାହିଁ ଯେ ଦଳ ବିଭାଜିତ ହୋଇଛି। ଅଜିତ ପାୱାର ଆମ ଦଳର ନେତା। ଶରଦ ପାୱାର କହିଛନ୍ତି ଯେ ଅଜିତ ପାୱାର ଆମ ନେତା ବୋଲି କୌଣସି ମତଭେଦ ନାହିଁ, ଏନସିପିରେ କୌଣସି ବିଭାଜନ ନାହିଁ। ସେ ଆହୁରି କହିଛନ୍ତି ଯେ ଏକ ରାଜନୈତିକ ଦଳରେ ବିଭାଜନ ହେଲା ବୋଲି ସେତେବେଳେ କୁହାଯିବ ଯେତେବେଳେ ଏକ ଦଳର ଏକ ବୃହତ୍ ଗୋଷ୍ଠୀ ଜାତୀୟ ସ୍ତରରେ ଭାଙ୍ଗିଯାଏ। କିନ୍ତୁ ଆମ ଦଳରେ ସେପରି କିଛି ଘଟିନାହିଁ। କିଛି ଲୋକ ଦଳ ଛାଡ଼ିଛନ୍ତି, କେହି କେହି ଭିନ୍ନ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଗଣତନ୍ତ୍ରରେ ନିଷ୍ପତ୍ତି ନେବା ସେମାନଙ୍କର ଅଧିକାର। ଏହା ପୂର୍ବରୁ ଅଗଷ୍ଟ 20ରେ ପୁନେରେ ଏକ କାର୍ଯ୍ୟକ୍ରମରେ ଏନସିପି ମୁଖ୍ୟ କହିଥିଲେ ଯେ ଦଳର କିଛି ନେତା ଯେଉଁମାନେ ଅଜିତ ପାୱାରଙ୍କ ସହ ଚାଲିଯାଇଛନ୍ତି ଏବଂ ଶିବସେନା ଓ ବିଜେପି ସରକାରରେ ଯୋଗ ଦେଇଥିଲେ, ସେମାନଙ୍କ ନାମରେ ବିଜେପି ସରକାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଯାଞ୍ଚ କରାଯାଉଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।